ଓଡ଼ିଶାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଏବଂ ବାହାରି ସାରିଛନ୍ତି ପୋଲିଂ ଅଫିସର ଓ ସାଥିରେ ଅଛି ଇଭିଏମ୍ ମେସିନ୍ ଏବଂ ହାତରେ ଅଛି ସମସ୍ତ କାଗଜପତ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି କୋରାପୁଟରୁ। ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 1159 ଗୋଟି ବୁଥରେ ପୋଲିଂ ଅଫିସର ଇଭିଏମ୍ ମେସିନ୍, voting କାଗଜପତ୍ର ରିସିଭ୍ କରି ବୁଥ ଅଭିମୁଖେ ବାହାରି ସାରିଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ସମସ୍ତ ପୋଲିଂ ବୁଥ ଦଳ ପାଇଁ ବୁଥରେ ପହଞ୍ଚିବା ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଇଦେଇଛି। ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 145 ଗୋଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ଉକ୍ତ ବୁଥମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ନିମନ୍ତେ ଜିଲ୍ଲାପାଳ ଭି କୀର୍ତ୍ତିବାସନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାର ପାଞ୍ଚଟି ନିର୍ବାଚନର 9,76,695 ଭୋଟର ଆସନ୍ତା 13 ତାରିଖ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିଜ ମତ ସାବ୍ୟସ୍ତ କରିବେ। ଏଥିପାଇଁ କୋରାପୁଟ ସାଂସଦ କ୍ଷେତ୍ର ପାଇଁ 11 ଜଣ ସାଂସଦ ପ୍ରାର୍ଥୀ ଏବଂ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 47 ଜଣ ବିଧାୟକ ପ୍ରାର୍ଥୀଙ୍କ ନିଜ ନିଜର ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। 13 ତାରିଖ ସକାଳ 7ଟାରୁ ମତଦାନ ଆରମ୍ଭ ହେବାକୁ ଯାଉଛି।
ସୀତାରାମ ନାୟକ।
ସବୁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ପୋଲିଂ ପାର୍ଟି ରିପୋର୍ଟ କରୁଛନ୍ତି, ଯାଉଛନ୍ତି। ଆଶା କରୁଛୁ ଆମର ଯେଉଁ ଡିସ୍ପର୍ସାଲଟା ସୁରୁଖୁରୁରେ ଚାଲିଛି, ବର୍ତ୍ତମାନ ଖୁବ୍ ଶୀଘ୍ର ସରିଯିବ ଆଉ ପୋଲିଂ ପାର୍ଟି ବି ତାଙ୍କର ଟାଇମଲି ତାଙ୍କ ବୁଥକୁ ପହଞ୍ଚି ଯାଇପାରିବେ। ଆମର ଏଇଠି ଏଇ ମୋ ଜାମନାରେ ଦୁଇଟା, କୋରାପୁଟ ଆଉ ଲକ୍ଷ୍ମୀପୁର ହେଇଛି, ପଟାଙ୍ଗୀ ପାଇଁ ଆଉ ଅଲଗା ଜାଗାରେ କରାହେଇଛି।
ପ୍ରିଜାଇଡ଼ିଂ ଅଫିସର। ସବୁ ମେଟେରିଆଲ ଜଷ୍ଟ ଏବେ ରିସିଭ୍ କଲୁ। ଆଉ ଆମର ବୁଥ ହେଉଛି ଗୋଲକଣ୍ଡା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସେବାଶ୍ରମରେ ପଡ଼ିଛି। ଆଉ ସେଇଠି ପ୍ରିପାରେସନ୍ ପାଇଁ ସବୁ ଅଛି। ସକାଳେ ଏବେ ବର୍ତ୍ତମାନ ମେଟେରିଆଲ ସବୁ ରିସିଭ୍ କରୁଛୁ। ଇଭିଏମ୍ଟା ଏବେ ଆସିବ ଅଧଘଣ୍ଟା ପରେ। ଏଇଟା କରି ଆମେ ଚେକ୍ କରୁଛୁ। ବର୍ତ୍ତମାନ ପାଞ୍ଚ ଜଣ ଅଛୁ, ମୋ ସହିତ ଛଅ ଜଣ। ସବୁ ଆମକୁ ଶିକ୍ଷା ଦିଆହେଇଛି, ଆମେ ଟ୍ରେନିଂ ନେଇଛୁ। ସେଥିରେ କିଛି ଅସୁବିଧା ହେବନି। ସମସ୍ତେ ମିଳିମିଶିକି କାମ କରିବୁ, ହେଇଯିବ। ସାର୍, ଆଜି ଆମେ ଯାଇ ପହଞ୍ଚିବୁ। ଯାଇକି ଆମେ ସବୁ ଆମ ଯେଉଁ ରୁମ୍ କମ୍ପାସ ଯାକ ଦିଆହେଇଛି, କମ୍ପାଉଣ୍ଡ ସବୁ ଚେକ୍ କରିବୁ। ଚେକ୍ କରିକି ଆମେ କାଲିଠୁ କାମ ସବୁ ଷ୍ଟାର୍ଟ କରିବୁ। ସେଇଠି ଅଛି, ଗାଡ଼ି ନମ୍ବର ଦେଇଛନ୍ତି, ଆମେ ଡ୍ରାଇଭର ସହିତ କଥା ହେଇଛୁ, ସବୁ କରାହେଇଛି। ନାଇଁ, ପ୍ରଶାସନ ମାନେ ଆମର ସବୁ ପ୍ରଶାସନ ସବୁ ଠିକ୍ ଅଛି।
ଏଥିରେ ଲାଗିଛୁ। ଲାଷ୍ଟ 3.5 ମନ୍ଥସର ଯାହା ପ୍ରିପାରେସନ୍ ଥିଲା, ଏଇଟା ମଣ୍ଡେ ଦିନ ଏଇଟା ସଫଳ ହେବାକୁ ଯାଉଛି। ତରଫରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯେତିକି ଅଛନ୍ତି, ସମସ୍ତେ ଦାୟିତ୍ୱ ରହିଲା। ଆମର ଯେତିକି ମତଦାତା ଅଛନ୍ତି, ତାଙ୍କର ଦାୟିତ୍ୱ ରହିଲା। ଯେତିକି ପ୍ରସ୍ତୁତି ଆପଣଙ୍କ ପାଇଁ ଆମେ ସମସ୍ତ ଲାଗିକିରି କରିଛୁ, ସୋ ଯଦି ସେଟା ସଫଳତା ହେବାର ଅଛି, ଆପଣମାନେ ସେଦିନ ଘରୁ ବାହାରିକି ଆଣ୍ଡ ଜଷ୍ଟ ଷ୍ଟେଟ୍ ଲେଭେଲରେ ଯଦି ଷ୍ଟେଟ୍ ଲେଭେଲ ରିପ୍ରେଜେଣ୍ଟେଟିଭ ଏ ଡିଷ୍ଟ୍ରିକ୍ଟର ଭୋଟର ହେଇନାହାନ୍ତି। ଆଜି ସ୍ତରରେ ସେକ୍ସନ 140 ଏବଂ ଯଦି କୌଣସି ଏଥିରେ ଭାୟୋଲେସନ ଜଣାପଡ଼ିଲା, ସେକ୍ସନ 188 ଅନୁସାରେ ସେମାନଙ୍କୁ ବୁକ୍ କରାଯିବ। ଆଣ୍ଡ 100 ମିଟର ଯେତିକି ପୋଲିଂ ଷ୍ଟେସନ୍ସ ଅଛନ୍ତି, ତାର 100 ମିଟର ଭିତରେ ମଧ୍ୟ କୌଣସି ପ୍ରକାର କ୍ୟାମ୍ପେନିଂ ଆକ୍ଟିଭିଟିଜ କରିପାରିବେ ନାହିଁ, ଆଲାଉ ହେଇପାରିବ ନାହିଁ, except for those who are on official person. ଯଦି ତାଙ୍କୁ ପାସେସ୍ ଦିଆଯିବ, ସେମାନଙ୍କୁ ଛାଡ଼ି ଅନ୍ୟ କିଏ ବି ପୋଲିଂ ଷ୍ଟେସନ୍ସ ପାଖରେ। ଯଦି ଲୋକାଲ ଲ ଆଣ୍ଡ ଅର୍ଡର ଇସ୍ୟୁକୁ ନେଇକି ମଧ୍ୟ କିଛି କିଛି କ୍ରିଟିକାଲ ପୋଲିଂ ଷ୍ଟେସନ୍ସ ଆମେ ଡିକ୍ଲେୟାର କରିଛୁ। ସେଇ ପୋଲିସ ଫୋର୍ସ ପାଖରେ ତାଙ୍କର ସେକ୍ଟର ପୋଲିସ ଅଫିସର୍ସ ଏ ସମସ୍ତଙ୍କୁ ଯେମିତି କମ ସମୟ ଭିତରେ ଏଥିରେ ଲାଗିଛୁ। ଲାଷ୍ଟ 3.5 ମନ୍ଥସର ଯାହା ପ୍ରିପାରେସନ ଥିଲା, ଏଇଟା ମଣ୍ଡେ ଦିନ ଏଇଟା ସଫଳ ହେବାକୁ ଯାଉଛି। ତରଫରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯେତିକି ଅଛନ୍ତି, ସମସ୍ତେ ଦାୟିତ୍ୱ ରହିଲା। ଆମର ଯେତିକି ମତଦାତା ଅଛନ୍ତି, ତାଙ୍କର ଦାୟିତ୍ୱ ରହିଲା। ଯେତିକି ପ୍ରସ୍ତୁତି ଆପଣଙ୍କ ପାଇଁ ଆମେ ସମସ୍ତ ଲାଗିକିରି କରିଛୁ, ସୋ ଯଦି ସେଟା ସଫଳତା ହେବାର ଅଛି, ଆପଣମାନେ ସେଦିନ ଘରୁ ବାହାରିକି ଆଣ୍ଡ ଜଷ୍ଟ ଷ୍ଟେଟ୍ ଲେଭେଲରେ ଯଦି ଷ୍ଟେଟ୍ ଲେଭେଲ ରିପ୍ରେଜେଣ୍ଟେଟିଭ ଏ ଡିଷ୍ଟ୍ରିକ୍ଟର ଭୋଟର ହେଇନାହାନ୍ତି। ଆଜି ସ୍ତରରେ ସେକ୍ସନ 140 ଏବଂ ଯଦି କୌଣସି ଏଥିରେ ଭାୟୋଲେସନ ଜଣାପଡ଼ିଲା, ସେକ୍ସନ 188 ଅନୁସାରେ ସେମାନଙ୍କୁ ବୁକ୍ କରାଯିବ। ଆଣ୍ଡ 100 ମିଟର ଯେତିକି ପୋଲିଂ ଷ୍ଟେସନ୍ସ ଅଛନ୍ତି, ତାର 100 ମିଟର ଭିତରେ ମଧ୍ୟ କୌଣସି ପ୍ରକାର କ୍ୟାମ୍ପେନିଂ ଆକ୍ଟିଭିଟିଜ କରିପାରିବେ ନାହିଁ, ଆଲାଉ।
ପାରିବ ନାହିଁ, except for those who are on official person, ଯଦି ତାଙ୍କୁ ପାସେସ୍ ଦିଆଯିବ, ସେମାନଙ୍କୁ ଛାଡ଼ି ଅନ୍ୟ କିଏ ବି ପୋଲିଂ ଷ୍ଟେସନ ପାଖରେ। ଯଦି ଲୋକାଲ ଲ ଆଣ୍ଡ ଅର୍ଡର ଇସ୍ୟୁକୁ ନେଇକି ମଧ୍ୟ କିଛି କିଛି କ୍ରିଟିକାଲ ପୋଲିଂ ଷ୍ଟେସନ ଆମେ ଡିକ୍ଲେୟାର କରିଛୁ। ସେଇ ପୋଲିସ ଫୋର୍ସ ପାଖରେ ତାଙ୍କର ସେକ୍ଟର ପୋଲିସ ଅଫିସର୍ସ ଏ ସମସ୍ତଙ୍କୁ ଯେମିତି କମ ସମୟ ଭିତରେ।
ଆମର 72 ଆୱାର୍ସ ପ୍ରୋଟୋକଲ୍ ଏବେ ଜାରି ରହୁଛି। ECI guidelines ଅନୁସାରେ ଆମକୁ SOP ଦିଆଯାଇଛି, 72 ଆୱାର୍ସରେ କ'ଣ କ'ଣ ଆକ୍ଟିଭିଟିଜ୍ ଆମକୁ କରିବାର ଅଛି। ସ୍ପେଶାଲି ଏକ୍ସପେଣ୍ଡିଚର ମନିଟରିଂ ଉପରେ ଆମର ସ୍ପେଶାଲ ସ୍ୱତନ୍ତ୍ର ନଜର ରହିବ। ଆମର 24/7 ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ସ ଏବଂ ଫ୍ଲାଇଂ ସ୍କ୍ୱାଡ୍ସ ଫିଲ୍ଡରେ ଆକ୍ଟିଭ୍ ଅଛନ୍ତି ଏବଂ ତା ସହିତ ଆମର special magistrates, sector magistrates, zonal magistrates ମଧ୍ୟ ବିଭିନ୍ନ ଜାଗାରେ ଡିପ୍ଲୟ ହେଇଛନ୍ତି। ସୋ ଯେତେବେଳେ ଯାହାକୁ କିଛି ଜଣାପଡ଼ିଲା କୌଣସି କରପ୍ଟ ପ୍ରାକ୍ଟିସ୍ ଫିଲ୍ଡରେ ଚାଲୁଛି, ଆମକୁ ସାଙ୍ଗେ ସାଙ୍ଗେ ସି ଭିଜିଲ୍ ଆପ୍ ଜରିଆରେ ଜଣାନ୍ତୁ ଏବଂ ଆମର ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ମଧ୍ୟ ଆପଣ କଲ୍ କରିକି ଆପଣଙ୍କର କମ୍ପ୍ଲେନ୍ସ ଲଜ୍ କରିପାରିବେ। ସି ଭିଜିଲ୍ ଆପ୍ରେ 100 ମିନିଟ୍ସ ଭିତରେ ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମକୁ ଡାଇରେକ୍ସନ୍ସ ଅଛି। ସୋ ସେ ଅନୁସାରେ ଯଦି ଦେଖିବେ, ଆମର flying squads, static surveillance teams ମଧ୍ୟ ମ୍ୟାଜିଷ୍ଟ୍ରେଟ୍ ସହିତ sufficient number of police personnel ଅଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ, ମେନ୍ ରୋଡ୍ସରେ ଆଣ୍ଡ ନ୍ୟାସନାଲ୍ ହାଇୱେରେ ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଚାଲୁ ରହୁଛି। ଜିଲ୍ଲା ଭିତରେ ଯେତିକି ବି ଗାଡ଼ି ଆସିବ, ଇଣ୍ଟରଷ୍ଟେଟ୍, ଇଣ୍ଟ୍ରାଷ୍ଟେଟ୍ ଗାଡ଼ି ଯେତିକି ବି ଆସୁଛି, ସବୁ ଗାଡ଼ି ଯାଞ୍ଚ କରାଯିବ। ଆଣ୍ଡ ଯଦି କୌଣସି ଇଲିଗାଲ ଜିନିଷ ବା କ୍ୟାଶ୍ ଯଦି ବଲ୍କରେ ଜଣାପଡ଼ିଲା, ସେଇଟା ସାଙ୍ଗେ ସାଙ୍ଗେ ସିଜ୍ କରାଯିବ। କିଏ ବି ବ୍ୟକ୍ତିଗତ ଭାବରେ 50,000ରୁ ଉର୍ଦ୍ଧ୍ୱ କ୍ୟାଶ୍ ନେଇପାରିବେ ନାହିଁ। ଯଦି ନେବେ, ତାର ପ୍ରପର ରିଜନିଂ ଆମକୁ ଜଣାଇବାର ଅଛି। ସେଇଟା ସିଜ୍ କରାଯିବ ଏବଂ ସେଇଟା ଜିଲ୍ଲା ଲେଭେଲରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କୁ ପ୍ରୁଭ୍ କରିବାର ଅଛି ସେଇଟା କୌଣସି ପଲିଟିକାଲ ପର୍ପସରେ ଆପଣ ନେଇନାହାନ୍ତି ବୋଲି। ଯଦି 10 ଲକ୍ଷରୁ ଅଧିକ କ୍ୟାଶ୍ ଜଣାପଡ଼ିଲା, ସେଇଟା IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, ତାଙ୍କର ଫର୍ଦର ଆକ୍ସନ୍ ସେମାନଙ୍କ ତରଫରୁ ନେବା ପାଇଁ। ଆଣ୍ଡ ଏକ୍ସାଇଜ୍ କୁ ନଜର ରଖିକି ଆମର ଯେତିକି ବି liquor shops, liquor production units ଯେତିକି ଅଛି, ସବୁ ପୋଲ୍ରୁ 48 ଆୱାର୍ସ ପୂର୍ବରୁ ସବୁ ବନ୍ଦ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ସ ଦିଆଯାଇଛି। ସୋ ଆଜି, କାଲି ଏବଂ ପୋଲ୍ ଡେ ଏସବୁ ଡ୍ରାଇ ଡେ ହିସାବରେ ଘୋଷଣା କରାଯାଇଛି। ପୋଲ୍ ଟାଇମିଂସ୍ ମଧ୍ୟ ମୁଁ ସମସ୍ତଙ୍କୁ ପୁଣି ଥରେ ଜଣାଇବାକୁ ଚାହୁଁଛି। ପଟାଙ୍ଗୀ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରି ସନ୍ଧ୍ୟା 4ଟା ବେଳେ ପର୍ଯ୍ୟନ୍ତ ପୋଲିଂ ଷ୍ଟେସନରେ ଭୋଟରମାନେ ଯାଇକି ତାଙ୍କର ମୂଲ୍ୟବାନ ଭୋଟ ଦେଇପାରିବେ। ସେ ଅନୁସାରେ କୋଟପାଡ଼ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟରମାନେ ଯାଇକି ତାଙ୍କର ଭୋଟ ଦେଇପାରିବେ। ଆଜି ଆମର ପୋଲିଂ ପାର୍ଟିର ଡିସ୍ପୋସାଲ ମଧ୍ୟ ହେଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯାଇକି ତାଙ୍କର ପୋଲିଂ ଷ୍ଟେସନ୍ସରେ ପହଞ୍ଚିଯିବେ। ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ କାଲି ସକାଳେ ସକାଳେ ଯିବେ ଆଣ୍ଡ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ମଧ୍ୟ ପହଞ୍ଚିଯିବେ। ଆମ ତରଫରୁ ସବୁ ପ୍ରସ୍ତୁତି ଆମେ ଜାରି ରଖିଛୁ ଆଣ୍ଡ ବିଭିନ୍ନ ଅଞ୍ଚଳରେ ମଡେଲ ପୋଲିଂ ଷ୍ଟେସନ୍ସ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ, ଯେଉଁଠି ଭୋଟରମାନେ ବିଭିନ୍ନ ନୂଆ ଫେସିଲିଟିସ୍ ପାଇବେ। ଯେମିତି ସେଠି କ୍ରେଶ୍ ଫେସିଲିଟି ଥିବ, ଯଦି କିଏ ପିଲାମାନଙ୍କୁ ଧରିକି ଯାଇଥିବେ, ସେଠି ପିଲାମାନେ ଖେଳିବା ପାଇଁ କ୍ରେଶ୍ ଫେସିଲିଟିସ୍ ଥିବ और ସେଲ୍ଫି ବୁଥ୍ସ ଥିବ। ମତଦାତା ତାଙ୍କର ମତଦାନ ଦେଲା ପରେ ଯାଇକି ସେଲ୍ଫି ନେଇପାରିବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ବା ଗୋଟେ ମେମୋରି ହିସାବରେ ରଖିବା ପାଇଁ ମଧ୍ୟ। ଆଣ୍ଡ 117ଟି ସଖୀ ବୁଥ୍ସ ଆମେ କରୁଛୁ, ଯେଉଁଟା 100% ୱିମେନ୍ ପୋଲିଂ ପର୍ସନାଲ ରହିବେ ଏବଂ ପୋଲିସ ମଧ୍ୟ ସେଠି ୱିମେନ୍ କନଷ୍ଟେବଲ ନା କିଏ ରହିବେ। ଆଣ୍ଡ ପ୍ରାର୍ଥୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେଠି ତାଙ୍କର ଏଜେଣ୍ଟ ଯେତିକି ଲୋକ ଥିବେ, ତାଙ୍କୁ ମଧ୍ୟ ୱିମେନ୍ ଏଜେଣ୍ଟ ଦେବା ପାଇଁ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ। ଏବଂ ଆମ ତରଫରୁ ସବୁ ପ୍ରସ୍ତୁତି ହେଇଯାଇଛି। ପାଖାପାଖି 10,000 ଲୋକ ଗତ 3 ମାସ ହେଲା ଏ ଇଲେକ୍ସନ୍ ପାଇଁ କାମ କରି ଆସୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମଣ୍ଡେ ସକାଳେ 7ରୁ ପୋଲିଂ ଆରମ୍ଭ ହେବ। କୋରାପୁଟ ଜିଲ୍ଲା ଯେମିତି ରାଜ୍ୟ ସ୍ତରରେ ମାତ୍ର ନୁହେଁ, ନ୍ୟାସନାଲ ଲେଭେଲରେ ମଧ୍ୟ ଭୋଟର ଟର୍ନଆଉଟ୍ରେ ଯେମିତି ସବୁଠୁ ଅଧିକା ହେଇକି ରହିବ, ତାକୁ ନେଇକି ଆମେ ସମସ୍ତ ଚେଷ୍ଟା କରିବା। ସମସ୍ତଙ୍କୁ ଅନୁରୋଧ ରହିବ, ଏସ୍ପେଶାଲି ଯେତିକି ନୂଆ ୟଙ୍ଗ ଭୋଟର୍ସ ଅଛନ୍ତି, ଆପଣମାନଙ୍କୁ ସ୍ପେଶାଲି ଆପିଲ୍ କରିବାକୁ ଚାହିଁବି, ଏ ଯେଉଁ ପ୍ରୋସେସ୍ ଅଛି, ଭୋଟିଂ ପ୍ରୋସେସ୍, ଯେଉଁଟା ଦେଶ ଗଠନର ବହୁତ ମୂଲ୍ୟବାନ ପ୍ରକ୍ରିୟା ଅଛି, ଏଥିରେ ସମସ୍ତ ସାମିଲ ହୁଅନ୍ତୁ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ରେ ଆମର କୋରାପୁଟ ଜିଲ୍ଲାକୁ ସବୁଠୁ ହାଇଏଷ୍ଟ ଭୋଟର ଟର୍ନ ଜିଲ୍ଲା ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ସାହୁ, ପୋଲିଂ ଅଫିସର ଅଛି, ଫୋର୍ ଅଛି ମୁଁ। ଆଜି ସକାଳଠୁ ଆମେ ଆସିକି ପ୍ରଥମେ ଆମେ ମେଟେରିଆଲ୍ ଗୁଡ଼ାକୁ ରିସିଭ୍ କଲୁ। ଆଗେ ରେଜିଷ୍ଟ୍ରେସନ୍ କଲୁ, ରେଜିଷ୍ଟ୍ରେସନ୍ ପରେ ମେଟେରିଆଲ୍ ଗୁଡ଼ାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ବର୍ତ୍ତମାନ ବସ୍ ଇନଫର୍ମେସନ୍ ଦେଲେ ଆଉ ବସ୍କୁ ଆମେ ତ ବର୍ତ୍ତମାନ ଚଢ଼ିବୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ପୋଲିସ ପର୍ସନକୁ ଆମକୁ ଠିକ୍ ଭାବରେ ମିଳିଲା ନାହିଁ ତାକୁ, ସେଥିପାଇଁ କି ଆମେ ପ୍ରୋବ୍ଲେମ୍ ଫେସ୍ ଏବେ ସୁଦ୍ଧା ବି କରିକି ରଖିଛୁ। ଯଦି ତାଙ୍କୁ ପ୍ରଶାସନିକ ବିଭାଗରୁ ସଲ୍ଭ କରାଯିବ ତାହେଲେ ଠିକ୍ ଅଛି, ନହେଲେ ଆମକୁ ସେଠି ଟିକେ ପୋଲିସ ପର୍ସନ ପାଇଁ। ଆମର ମାଛକୁଣ୍ଡ ପଡ଼ୁଛି, ମାଛକୁଣ୍ଡ ପାଖରେ ଅଙ୍କା ଡେଲି ବୋଲି। ସେଠି ପହଞ୍ଚିଲା ପରେ ପ୍ରଥମ ଆଗେ ଆମେ ସବୁ ବୁଥକୁ ଯିବୁ। ବୁଥକୁ ଗଲା ପରେ ଆମେ ବୁଥଟାକୁ ଟୋଟାଲ୍ ଆଗେ ଆମେ ଦେଖିବୁ, ତା ଭିତରେ କ'ଣ କ'ଣ ସବୁ ଅଛି। ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆମର 100 ମିଟର, 200 ମିଟର ଭିତରେ ପ୍ରାଇଭେଟ୍ ଏରିଆ କରିକି ତାପରେ ଆମେ ମେଟେରିଆଲ୍ ଗୁଡ଼ାକୁ ଖୋଲିବୁ। ଆଉ କାଲି ଆମର ଅଛି ସବୁ ଇଭିଏମ୍ ମେସିନ୍ ଗୁଡ଼ାକୁ ଚେକ୍ କରିବୁ, ତା ବ୍ୟାଟେରୀ ଚେକ୍ କରିବୁ, ସବୁ ଜିନିଷ କରିବୁ। ଆଉ ପେପର ୱାର୍କ ଯେତିକି ଅଛି, ସବୁ ପେପର ୱାର୍କ ବି ମଧ୍ୟ କାଲି ଆମେ କମ୍ପ୍ଲିଟ୍ କରିବୁ। ଆଉ ପ୍ରଥମ ଆମର ଭୋଟିଂ ଅଛି, 13 ତାରିଖ ଦିନ ଭୋଟିଂ ଅଛି। 13 ତାରିଖ ଦିନ ଫାଷ୍ଟ ହେଲା ମକ୍ ଟେଷ୍ଟ ହେବ, ଆଉ ମକ୍ ଭୋଟିଂ ହେବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ ପର୍ଯ୍ୟାୟକ୍ରମରେ ଅଛି, ତାକୁ ସବୁ ଗୁଡ଼ା କରାଯିବ। ଆଉ ସେଠି ତ ଆମକୁ ଟିକେ କସସ ରହିବା ପାଇଁ ପଡ଼ିବ ନିଶ୍ଚିତ। ଆଉ ତଥାପି ସବୁ ଦିଗକୁ ଲକ୍ଷ୍ୟ କରିବା, ଲକ୍ଷ୍ୟ କରିକି ଆମର ସରକାରଙ୍କର ଗାଇଡ଼ଲାଇନ୍ ବା ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାର ଅଛି। ଆଉ ସେ ଏରିଆଟା ସେନ୍ସିଟିଭ୍ ତ ଲାଗୁଛି ଆମକୁ, ତଥାପି ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ଆମକୁ ସବୁ ଗାଇଡ଼ଲାଇନ୍ ମାନିକି ଚଳିବାର ଅଛି ଆମକୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।